ତେବେ ଫ୍ରେଣ୍ଡସ୍, ଏନ୍ପିସିଆଇର ରିଜେକ୍ଟ ଲିଷ୍ଟ ଆସିଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କାରେ ଆବେଦନ କରିଥିଲେ ଏବଂ ସେମାନଙ୍କର ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କର କ'ଣ ପାଇଁ ରିଜେକ୍ଟ କରାଯାଇଛି, ତାହାର ଲିଷ୍ଟ ଆସିଯାଇଛି। ଆପଣମାନଙ୍କୁ ମୁଁ ଏବେ ଲାଇଭ୍ ପ୍ରୁଫ୍ ଦେଖାଇବାକୁ ଯାଉଛି, କିପରି ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ଚେକିଂ କରିପାରିବେ ଏବଂ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହୋଇଛି ତାହା ମଧ୍ୟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଯେପରିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ରିଜେକ୍ଟ ହେବାର ଦୁଇଟି କାରଣ ହୋଇପାରେ। ପ୍ରଥମଟି ହେଉଛି, ଆପଣ ଯଦି ସରକାରଙ୍କର ଯେଉଁ ସର୍ତ୍ତାବଳୀ ରହିଛି ତା ମଧ୍ୟରେ ଆସୁନାହାନ୍ତି, ତ ତେବେ ଆପଣଙ୍କର ରିଜେକ୍ଟ କରାଯିବ। ଏବଂ ଦ୍ୱିତୀୟଟି ହେଉଛି, ଯଦି ଆପଣଙ୍କର ଯେଉଁ ପେମେଣ୍ଟ ପ୍ରୋସେସ୍ ରହିଛି ସେଥିରେ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଯେପରି ଡିବିଟି ଇସ୍ୟୁ, eKYC issue ଏବଂ ଆଧାର କାର୍ଡ଼ ଲିଙ୍କ ଇସ୍ୟୁ, ଏଭଳି କିଛି ଇସ୍ୟୁ ଥିଲେ ଆପଣଙ୍କର ପେମେଣ୍ଟ ହୋଲ୍ଡ ହୋଇଯାଇଛି, ଯାହାଦ୍ୱାରା ଆପଣଙ୍କୁ ରିଜେକ୍ଟ ଲିଷ୍ଟ ପଠାଯାଇଛି। ତେବେ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ରିଜେକ୍ଟ ଲିଷ୍ଟ ଜାରି କରାଯାଇଛି। ଆସନ୍ତୁ ଦେଖିବା ଆପଣ କିପରି ଆପଣଙ୍କ ନିଜ ମୋବାଇଲରେ ରିଜେକ୍ଟ ଲିଷ୍ଟକୁ ଚେକ୍ କରିପାରିବେ, ଆପଣଙ୍କର ଆପ୍ରୁଭାଲ ଅଛି କି ରିଜେକ୍ଟ ଅଛି। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ଏନ୍ପିସିଆଇର ଷ୍ଟାଟସରେ ଚେକିଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଏନ୍ପିସିଆଇ କ'ଣ? ଏନ୍ପିସିଆଇ ହେଉଛି ଆମର National Corporation India Payment Method, ଯାହାଦ୍ୱାରା ଆପଣଙ୍କୁ ନ୍ୟାସନାଲରୁ କୌଣସି ପେମେଣ୍ଟ ଯଦି ଆସେ, ତାକୁ ଏନ୍ପିସିଆଇ ମ୍ୟାନେଜ୍ କରିଥାଏ। ତେବେ ଫ୍ରେଣ୍ଡସ୍, ଏଇ ଲିଷ୍ଟଟିକୁ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ subhadra.odisha.government.in। ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ପୋର୍ଟାଲଟି ଖୋଲିଯିବ ଏବଂ ଏହି ହୋମ୍ ପେଜ୍ର ତଳକୁ ଟିକେ ସ୍କ୍ରୋଲ୍ କରି ତଳେ ଦେଖିବେ ଗୋଟେ ଅପସନ୍ ଆସୁଛି କି ବେନିଫିସିଆରୀ ଲିଷ୍ଟ। ଏହି ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏହି ଲିଷ୍ଟ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ଆଉ ଏକ ପେଜ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତେବେ ଆପଣମାନେ ଦେଖିପାରୁଥିବେ କି ଏହି ପେଜ୍ଟି ଖୋଲି ସାରିଛି। ଏହାର ପ୍ରଥମରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ସେକେଣ୍ଡଟି ରହିଛି ବ୍ଲକ ଏବଂ ଥାର୍ଡ଼ଟି ରହିଛି ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ମେମ୍ବର। ଏହାକୁ ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ବ୍ଲକ ସିଲେକ୍ଟ କରନ୍ତୁ ଏବଂ ତାପରେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରି ଭ୍ୟୁ ଉପରେ ବା ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ତେବେ ଏହାକୁ କ୍ଲିକ୍ କରିସାରିଲା ପରେ ଦେଖିବେ ତଳେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟେ ପିଡିଏଫ୍ ଶୋ କରିବ, ଯେଉଁଥିରେ କି ଲେଖା ହେଇଥିବ ଗ୍ରାମ ପଞ୍ଚାୟତ ଆପ୍ରୁଭାଲ ଲିଷ୍ଟ, ସେକେଣ୍ଡଟି ରହିଛି ରିଜେକ୍ଟ ଲିଷ୍ଟ। ତେବେ ଆପଣମାନେ ଯଦି ଆପ୍ରୁଭାଲ ଲିଷ୍ଟଟିକୁ ଡାଉନଲୋଡ଼ କରୁଛନ୍ତି, ତେବେ ଆପଣମାନଙ୍କର ଯେଉଁମାନଙ୍କର ଆପ୍ରୁଭ୍ ହୋଇଯାଇଛି ସୁଭଦ୍ରା ଯୋଜନା, ତ ସେଇମାନଙ୍କର ଲିଷ୍ଟଟା ଶୋ କରିବ। ଏବଂ ଯଦି ସେକେଣ୍ଡ ଲିଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ରିଜେକ୍ଟ ଲିଷ୍ଟ ଉପରେ, ସେଥିରେ ଆପଣଙ୍କୁ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେଇମାନଙ୍କର ଲିଷ୍ଟଟି ଶୋ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡାଉନଲୋଡ଼ କରି ଦେଖିବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହୋଇସାରିଛି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍ରେ ଲେଖା ହେଇଛି ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ମେମ୍ବର, ସେକେଣ୍ଡଟି ରହିଛି ଭିଲେଜ, ଥାର୍ଡ଼ଟି ରହିଛି ଆପ୍ଲିକେସନ୍ ଆଇଡି, ଫୋର୍ଥଟି ରହିଛି ନେମ୍ ଏବଂ ଫିଫ୍ଥଟି ରହିଛି ଫାଦର ଏବଂ ହଜବେଣ୍ଡଙ୍କର ନାମ ଏବଂ ସିକ୍ସଥଟି ରହିଛି ଇନ୍ଇଲିଜିବୁଲ୍ ରିଜନ୍। ଏଥିରୁ ଆପଣଙ୍କର ନାମ ଏବଂ ଆପଣଙ୍କର ଗାଁ ଦେଖିକିରି ଆପଣ କେଉଁ ରିଜନ୍ ପାଇଁ ଇଲିଜିବୁଲ୍ ଅଛନ୍ତି ବା ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, ଆପଣ ଏହାକୁ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ସାଇଟ୍ରେ ଦେଖିପାରୁଛନ୍ତି, ଇନ୍ ଇଲିଜିବୁଲ୍ ରିଜନ୍ରେ ଲେଖା ହେଇଛି 612412। ଏହାର ଅର୍ଥ ହେଉଛି, ଉପରେ ଦେଖିପାରୁଥିବେ ଆପଣଙ୍କର ଗୋଟେ ବକ୍ସ ଦେଇଛି, ସେଥିରେ 1, 2, 3, 4 ସବୁ ରିଜନ୍ ଲେଖା ହେଇଛି। କେଉଁ ରିଜନ୍ ପାଇଁ ଆପଣଙ୍କର ଇଲିଜିବୁଲ୍ ରିଜେକ୍ଟ କରାଯାଇଛି, ସେଇ ରିଜନ୍ଟା ଯଦି ଆପଣଙ୍କର ଏଇଠି 1 ଲେଖା ହେଉଛି, ତେବେ ଜାଣିବେ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୌଣସି ଫ୍ୟାମିଲିରେ ଅଛନ୍ତି, ତ ସେଥିପାଇଁ ଆପଣଙ୍କର ରିଜେକ୍ଟ କରିଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜ ନିଜର ଷ୍ଟାଟସ୍ ଚେକିଂ କରିପାରିବେ ନିଜ ମୋବାଇଲରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ଏପରି କିଛି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।